ନଜର ପକାଇବା ଆଜି ଦିନର ସବୁ ଖବରଗୁଡ଼ିକ ଉପରେ। କେନ୍ଦ୍ର କ୍ୟାବିନେଟର ବଡ଼ ନିଷ୍ପତ୍ତି। ଝିଅମାନଙ୍କର ବିବାହ ବୟସ 18 ବର୍ଷରୁ ବୃଦ୍ଧି ହେଲା 21କୁ। ଏଣିକି 21 ବର୍ଷ ବୟସ ପୂର୍ବରୁ ଝିଅଙ୍କ ବିବାହ ହେଲା ମନା। ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ସ୍ମରଣୀୟ ମୁହୂର୍ତ୍ତ। ଏକାଥରକେ ନିଯୁକ୍ତି ପାଇଲେ 6231 ଜଣ ଶିକ୍ଷକ। ଥରୁଛି ପୁରା ଓଡ଼ିଶା, ସବୁଠି ଖସୁଛି ରାତିର ତାପମାତ୍ରା। ଆସନ୍ତା 2 ଦିନ ଭିତରେ 3ରୁ 2 ଡିଗ୍ରୀ କମିବ ପାରଦ। ଆସନ୍ତା 21 ତାରିଖ ବେଳକୁ ପ୍ରଚଣ୍ଡ ଜାଡ଼ରେ ଥରୁଥିବ ସାରା ଓଡ଼ିଶା। ପ୍ରଦୂଷଣ ସୃଷ୍ଟି କରୁଥିବା ଗାଡ଼ିଗୁଡ଼ିକ ବିରୁଦ୍ଧରେ ଜାନୁଆରୀ 1ରୁ ନିୟମ ହେବ କଡ଼ାକଡ଼ି। ଏଣିକି ରାଜଧାନୀରେ ଆଉ ଗଡ଼ିବନି ପୁରୁଣା ଗାଡ଼ି। ଆସନ୍ତା ଜାନୁଆରୀ 26 ତାରିଖରୁ ଉଦ୍ଘାଟିତ ହେବ କ୍ୟାପିଟାଲ ହସ୍ପିଟାଲ ମିଲ୍କ ବ୍ୟାଙ୍କ। ଉଦ୍ଘାଟନ ପରେ ଏହା ରାଜ୍ୟର ପ୍ରଥମ ମିଲ୍କ ବ୍ୟାଙ୍କ। ଏଠାରୁ ମା'ମାନଙ୍କ କ୍ଷୀରକୁ ଆବଶ୍ୟକୀୟ ତାପମାତ୍ରାରେ ରଖାଯିବା ସହିତ ଅପରିପକ୍ୱ ଶିଶୁମାନଙ୍କୁ ମିଲ୍କ ବ୍ୟାଙ୍କ ଜରିଆରେ କ୍ଷୀର ଖାଇବାର ସୁବିଧା ମିଳିବ। ଜିଓ ଲଞ୍ଚ କଲା 1 ଟଙ୍କାର ପ୍ଲାନ୍। ଯେଉଁମାନେ କେବଳ ସିମ୍କୁ ସକ୍ରିୟ ରଖିବାକୁ ଚାହୁଁଥାନ୍ତି, ସେମାନେ ଏହି ସୁବିଧା 30 ଦିନ ପର୍ଯ୍ୟନ୍ତ ବୈଧତା ପାଇବେ। ଆଜି ଭିଡିଓ କନଫରେନ୍ସିଂ ଯୋଗେ ସର୍ବଭାରତୀୟ ମେୟର ସମ୍ମିଳନୀକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ଭାରତୀୟ ବାୟୁସେନା ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂଙ୍କ ଆଜି ସକାଳ 11ଟାରେ ମଧ୍ୟପ୍ରଦେଶ ବୀରଗଡ଼ ବିଶ୍ରାମଘାଟରେ ଅନ୍ତିମ ସଂସ୍କାର କରାଯିବ। ଦିଲ୍ଲୀରୁ ଆଉ ଚାରି, କର୍ଣ୍ଣାଟକରୁ ପାଞ୍ଚ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ। ଦେଶରେ ସଂକ୍ରମିତଙ୍କ ସଂଖ୍ୟା 83କୁ ବୃଦ୍ଧି। ସେପଟେ ମୁମ୍ବାଇରେ ଧାରା 144 ହେଲା ଲାଗୁ। କଳିଙ୍ଗ ଷ୍ଟାଡିୟମରେ 79 ବହୁମୁଖୀ ଇନଡୋର ଷ୍ଟାଡିୟମ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଏଇଠି ରଖୁଛି ଆଜିର ଖବରଗୁଡ଼ିକୁ।